ଆମେ ଇମିଡ଼ିଏଟଲି ଆମେ ଖବର ଯେତେବେଳେ ପାଇଲୁ, ଇନଭେଷ୍ଟିଗେଟିଂ ପୋଲିସ ଅଫିସର ଯେତେବେଳେ ଖବର ପାଇଲେ, ଆମେ ଗୋଟେ ଟିମ୍ ଯାଇଥିଲୁ ସେଇ ଜଙ୍ଗଲ ଭିତରକୁ ସ୍ପଟ୍ ଅଟୋପ୍ସିରେ। କାହିଁକି ଆମେ ଜାଣିବାକୁ ପାଇଲୁ ମୃତଦେହଟି ବହୁତ ଗଳିତ ଅବସ୍ଥାରେ ଥିଲା। ଯେହେତୁ ଗଳିତ ଅବସ୍ଥାରେ ଥିଲା, ତାକୁ ଆଉ ଥରେ ଆଣିକି ଏଇଠି ମାନେ ଅଟୋପ୍ସି କରିବାଟା ଟିକେ ଡିଫିକଲ୍ଟ ହେଉଥିଲା ଆଉ ସେଇଥିରେ ଏଭିଡେନ୍ସ ଲସ୍ଟା ବି ହେବାର ସମ୍ଭାବନା ବି ଅଧିକା ବଢ଼ିଯାଏ। ତ ଆମେ ଗଲୁ, ପାହାଡ଼ ଉପରକୁ ଚଢ଼ିଲୁ। ମେନ୍ ରୋଡ଼ରୁ ଜଷ୍ଟ ସେଇ ବଡ଼ ଗାଜଲବାଡ଼ିର ସେ ଯେଉଁ ଜଙ୍ଗଲର ସେ ଟିକେ 0.5 କିଲୋମିଟର୍ସ ଲେଫ୍ଟ ସାଇଡ଼୍ରେ ଗୋଟେ ହିଲ୍ ଟେରେନ୍ ଅଛି, ସେଇଠି ଚଢ଼ିଲୁ। ଗଳିତ ଶବ ଥିଲା। ଗଳିତ ଶବ ବ୍ୟବଚ୍ଛେଦ ଆମେ କରିଲୁ। କରିଲା ପରେ ସେଇଠି ଆମେ ଦେଖିଲୁ ସେଇଟା ଅଲମୋଷ୍ଟ ଟୋଟାଲି ସ୍କେଲିଟନାଇଜଡ଼ ହେଇଯାଇଥିଲା ଦେହଟି। ଆଉ ଗୋଟେ ଗୋଟେ ଜାଗାରେ ଟିକେ ଅଧିକା ମାନେ ଡାର୍କ ଗୋଟେ ଡିସ୍କଲରେସନ୍ ପାର୍ଟସ୍ ଗୁଡ଼ାକ ଥିଲା। ଆଉ ତାର ନେକ୍, ତାର ଗଳାର ସେଇ ଯେଉଁ ମାଂସ, ସଫ୍ଟ ଟିସ୍ୟୁଜ୍ କିଛି ବି ଆଭେଲେବଲ୍ ନଥିଲା। ଆଉ ତାର ପେଟ ବି ମାନେ ଓପେନ୍ ହେଇଯାଇଥିଲା। ମ୍ୟାଗଟ୍ସ ଥିଲା, ହାଉସ୍ ଫ୍ଲାଇଜ୍ର ଯେଉଁ ଲାର୍ଭା, ଏଇସବୁ ମ୍ୟାଗଟ୍ସ ଗୁଡ଼ାକ ପୁରା ଖାଇକି ବଡ଼ିର ଆଉ ମାନେ ଚିହ୍ନିବାଟା ବହୁତ ଅତି ଡିଫିକଲ୍ଟ। ସେଇ ପରିସ୍ଥିତିରେ ଆମେ ଦେଖିଲୁ, ଅଟୋପ୍ସି କରିଲୁ, ତାର ହେଡ୍ ଇଞ୍ଜୁରିଜ୍ ଥିଲା।
କଥା ହେଉଛି, ଯେତେବେଳେ ଆପଣ ଯେଉଁ ବଣ ଭିତରକୁ ଯାଇଥିଲେ, ଯେଉଁଠି ଫୋପଡ଼ା ଯାଇଥିଲା, ସେତେବେଳେ ଡେଡ଼୍ ବଡ଼ିକି ଆପଣ ପାଇଲେ ନା ପୁରା ସେଇଟା କଙ୍କାଳ ସ୍କେଲଟନ୍ ହେଇଯାଇଥିଲା?
ଅଲମୋଷ୍ଟ ସ୍କେଲିଟନାଇଜଡ, ମାନେ 90% ସେଟା ସ୍କେଲିଟନାଇଜଡ ଇଏରେ ପାଇଥିଲୁ, ଅଲମୋଷ୍ଟ 90%।
ମୃତ୍ୟୁର କାରଣ କ'ଣ ହେଇଥାଇପାରେ? କ'ଣ ଆପଣ ସେଟାକୁ ପଏଣ୍ଟ ଆଉଟ୍ କରୁଛନ୍ତି ଯେ କେମିତି ମୃତ୍ୟୁ ହେଇଥିବ? ଯେମିତି ବିଭିନ୍ନ ଦିଗ ରହୁଛି, ଆଉ ଯେତେବେଳେ ତଦନ୍ତ କଲେ ମୃତ୍ୟୁର କାରଣଟା କ'ଣ ବୋଲି କହିପାରିବା?
ସାଇଣ୍ଟିଫିକାଲି ଏତିକି କହିହେବ, ତାର ହେଡ୍ ଇଞ୍ଜୁରିଜ୍ ବି ଥିଲା, ପ୍ଲସ୍ ତାର ମାନେ ପଞ୍ଜୁରୀ ହାଡ଼ ଯେଉଁଟା, ତାର ଫୋର୍ଥରୁ ଏଇଟ୍ଥ ରିବ୍ସ ଫ୍ରାକ୍ଚର ଥିଲା। ତ ହଁ, ଏସଲ୍ଟର ଆମେ ଟ୍ରମାର ମାନେ ଏଭିଡେନ୍ସଟା ଆମେ in form of rib injuries, chest wall injuries ଗୁଡ଼ାକ ପାଇଛୁ। ହେଡ୍ ଇଞ୍ଜୁରିଜ୍ ବି ଫ୍ୟାଟାଲ୍।
କିଛି ଗଳାରେ ତାଙ୍କର ଶ୍ୱାସରୋଧ ହେଲା ଭଳିଆ ସେମିତି କିଛି ଜଣାପଡ଼ୁଛି ନା ପୁରା ମା?
ଆଭେଲେବଲ୍ ନେକ୍ ଆରାଉଣ୍ଡ ରିଜନରେ ସେମିତି କୌଣସି ସଫ୍ଟ ଟିସ୍ୟୁଜ୍ କି ମାଂସପେଶୀ ଆଭେଲେବଲ୍ ନଥିଲା, ଯାହାଦ୍ୱାରା ଆମେ ସାଇଣ୍ଟିଫିକାଲି କନକ୍ଲୁଡ଼ କରିପାରିବା କି ସିଏ ତାକୁ ମାନେ ଗଳା ଯାହା ହିଷ୍ଟ୍ରି ସେଇଟା investigating police officers, they will take a better and a detailed history. ଆମର ସାଇଣ୍ଟିଫିକାଲି ହେଡ୍ ଇଞ୍ଜୁରିଜ୍ରେ ଥିଲା, ବଟ୍ ବ୍ରେନ୍ଟା କ'ଣ ଥିଲା, ମାନେ ପୁରା କମ୍ପ୍ଲିଟଲି ଲିକ୍ୱିଫାଇଡ୍ ହେଇକି ଡ୍ରେନ୍ ଆଉଟ୍ ହେଇଯାଇଥିଲା ଆମେ ଯେତେବେଳେ ସ୍କଲ୍ଟା ଓପେନ୍ କଲୁ। କିନ୍ତୁ ହେଡ୍ ଇଞ୍ଜୁରିଜ୍ରେ ମରିବାର ସମ୍ଭାବନା ପ୍ଲସ୍ ତାର ଟ୍ରମାଟିକ୍ ଏସ୍ଫିକ୍ସିଆ ଥିଲା, ଯେହେତୁ ଚେଷ୍ଟ ୱାଲ୍ ଆମେ ଯେତେବେଳେ ଡିସେକ୍ସନ୍ କରିଲୁ, ଦେଖିଲୁ ତାର ପଞ୍ଜୁରୀ ହାଡ଼ଟା ଫୋର୍ଥରୁ ଏଇଟ୍ଥ ରିବ୍ସ ଫ୍ରାକ୍ଚର ଥିଲା।
କେବେ ମୃତ୍ୟୁବରଣ କରୁଥିଲା ସେମିତି ନିର୍ଦ୍ଦିଷ୍ଟ କୁହାଯାଇପାରିବ? 15 ତାରିଖରେ ଯେତେବେଳେ ଅପହରଣ ହେଲା?
6 ଡେଜ୍ ହେଇଯାଇଥିବ। ଆଉ ଯେହେତୁ ଅଧିକା ହିଟ୍ ଆଣ୍ଡ ହ୍ୟୁମିଡ଼ିଟି ସେ ଅଞ୍ଚଳରେ, ବର୍ଷା ଟିକେ ଟିକେ, ବହୁତ ଗରମ, ତାପରେ ହ୍ୟୁମିଡ଼ିଟି ଅଧିକା, ମଏଶ୍ଚର କଣ୍ଟେଣ୍ଟ ଅଧିକା, ସେଥିପାଇଁ ମାନେ ଡିକମ୍ପୋଜିସନ୍ ପ୍ରୋସେସଟା ବହୁତ ଫାଷ୍ଟ ଥିଲା। That is the reason କି ଆମେ ମାନେ 5 ଟୁ 6 ଡେଜ୍ ଭିତରେ ଘଟଣାଟି ଆମେ we can ଗୋଟେ ରେଞ୍ଜ କରିପାରିବୁ, କିନ୍ତୁ it was in an extreme stage of putrefaction, decomposition.
ତାର କିଛି ନମୁନା ମ୍ୟାମ୍ ଯେତେବେଳେ ଆସିଲା, କିଛି ନମୁନା ବାହାରକୁ ପଠାଇଛନ୍ତି, ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ପଠାଇଛି, କେଉଁ ନମୁନା ପଠାଇଛନ୍ତି?
ବାୟୋଲୋଜିକାଲ ଯେଉଁଟା ଦରକାର ସ୍ପେସିମେନ୍ ଆମେ ପଠେଇଛୁ। ତାର ମୋଲାର ଟୁଥ୍ ପଠେଇଛୁ, ମାନେ କଳ ଦାନ୍ତଟା, ତାର ମାନେ DNA profiling ପାଇଁ ସେଟା ପଠା ହେଇଛି। ତାର ଯାହା ବି ଆଭେଲେବଲ୍ ସ୍କାଲ୍ପ ହେୟର୍ସ ଥିଲା, ସେଟା ବି ପଠେଇଛୁ।